କଟକ ରାଣୀହାଟ କେନାଲ ରୋଡରୁ ମାତୃଭବନ ପର୍ଯ୍ୟନ୍ତ ହେବାକୁ ଥିବା ରାସ୍ତା ପ୍ରଶସ୍ତିକରଣ ପାଇଁ ସର୍ଭେ ଶେଷ ହୋଇଛି। ହେଲେ ସେହି ଅଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ପୂର୍ବରୁ ଆବଶ୍ୟକୀୟ କ୍ଷତିପୂରଣ ଆଉ ଥଇଥାନ ଦାବି କରି ଆନ୍ଦୋଳନ କରିଛନ୍ତି ବସ୍ତି ବାସିନ୍ଦା ମିଳିତ ମଞ୍ଚ। ଉଚ୍ଛେଦ ହେବାକୁ ଥିବା ସମସ୍ତ ବସ୍ତି ବାସିନ୍ଦାଙ୍କୁ ସହର ଭିତରେ ନିକଟସ୍ଥ ସ୍ଥାନରେ ଥଇଥାନ କରିବାକୁ ଦାବି କରିଛି ବସ୍ତି ବାସିନ୍ଦା ମିଳିତ ମଞ୍ଚ। ସମସ୍ତ ବସ୍ତି ବାସିନ୍ଦା ମାଲଗୋଦାମ ଓ ଛତ୍ରବଜାର ଉପରେ ନିର୍ଭର କରି ଚଳୁଥିବାରୁ ସହର ବାହାରେ ଥଇଥାନ କରାଗଲେ ଏମାନେ ଜୀବିକା ହରାଇବାର ସମ୍ଭାବନା ରହିଛି। ତେଣୁ ସହର ପାଖରେ ଥଇଥାନ ପାଇଁ ଦାବି କରି ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ତାଙ୍କୁ ଅବଗତ କରେଇବୁ। ସେଥିରେ ଯଦି ସେମାନେ ସେଇ ଅନୁସାରେ ବ୍ୟବସ୍ଥା ନ କରନ୍ତି, ଆଗାମୀ ଦିନରେ ଜୋରଦାର ବସ୍ତି ବାସିନ୍ଦାଙ୍କର ଆନ୍ଦୋଳନ ହେବ, ଜିଲ୍ଲାପାଳ ଅଫିସ ଘେରାଉ ହେବ, CMC office ଘେରାଉ ହେବ।